ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ରଙ୍ଗ ବେରଙ୍ଗର ଲାଇଟ୍ରେ ସୁସଜ୍ଜିତ। ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ସକାଳୁ ଜନଗଣମନ ଗୀତରେ ଗୁଞ୍ଜୁଛି ସାରା ସହର। ଦେଶର ଏମିତି କେଉଁ କୋଣ ନଥିବ ଯେଉଁଠି ଆଜି ତ୍ରିରଙ୍ଗା ଉଡ଼ୁନଥିବ। ଉଚ୍ଚ ନୀଳ ଆକାଶରେ ଫରଫର ହୋଇ ଉଡ଼ୁଥିବା ଜାତୀୟ ପତାକାକୁ ଦେଖିଲେ ମନ ଗର୍ବରେ ଉତ୍ଫୁଲ୍ଲିତ ହୋଇଉଠେ। ପୁରା ଦେଶ ଆଜିର ଦିନକୁ ପାଳନ କରୁଥିବା ବେଳେ ମନେ ପଡ଼ନ୍ତି ସେ ବୀରଯୋଦ୍ଧା, ଯେଉଁମାନଙ୍କ ପାଇଁ ଆଜି ଆମେ ଗର୍ବରେ ଛାତି ବାଡ଼େଇ କହିପାରୁଛେ ଆମେ ଭାରତୀୟ। ସେ ବୀର ଶହୀଦ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ନିଜ ଦେହର ଶେଷ ରକ୍ତବୁନ୍ଦା ପର୍ଯ୍ୟନ୍ତ ଲଢ଼ିଥିଲେ। ପ୍ରାଣ ଚାଲି ଯାଇଥିଲା ପଛେ, ହେଲେ ଦେଶର ସ୍ୱାଭିମାନ ପାଇଁ ସେ ନିର୍ଦ୍ଦୟୀ ଇଂରେଜଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ନଥିଲେ। ଆଜି ଆମେ ମନେ ପକାଉଛୁ ସେ ଓଡ଼ିଆ ବୀର ବକ୍ସି ଜଗବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ବିଜୁ ପଟ୍ଟନାୟକ, ଫକୀରମୋହନ ସେନାପତି, ବାଜି ରାଉତ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଅନେକ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ। ସମସ୍ତେ ବୀର, ସବୁ ଜଣେ ଜଣେ ଯୋଦ୍ଧା, ବୟସ ଓ ବୁଦ୍ଧିରେ ବେଶ ଉନ୍ନତ। ହେଲେ 12 ବର୍ଷର ପିଲାଟିଏ କ'ଣ ଅବା ଜାଣିଛି ଦୁନିଆ ବିଷୟରେ, କ'ଣ ଅବା ଜାଣିଛି ଇଂରେଜଙ୍କ ବିଷୟରେ? ହେଲେ ଦେଶପ୍ରେମ ଆଗରେ ଗୁଳିକୁ ସାମ୍ନାରୁ ଆସୁଥିବାର ଦେଖି ମଧ୍ୟ ତିଳେ ମାତ୍ର ବିଚଳିତ ହେଲା ନାହିଁ। ନା ମନରେ ଭୟ, ନା କୌଣସି ଦ୍ୱନ୍ଦ୍ୱ। ନଦୀ ପାର ହେବାକୁ ଦେବି ନାହିଁ, ପଛେ ଗୁଳି ଖାଇବି। ଏ ସାହସ, ଏ ଦେଶପ୍ରେମ ଆଗରେ ପୁରା ଦେଶ ନତମସ୍ତକ। କେବଳ ବାଜି ନୁହେଁ, ସମସ୍ତଙ୍କ ବଳିଦାନ ଆମ ପାଇଁ ଚିରସ୍ମରଣୀୟ। କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା ସହି ଆମ ଦେଶକୁ ସ୍ୱାଧୀନ କରିବାର ସ୍ୱପ୍ନ ଦେଖିଥିଲେ। କିଏ ସେ ସ୍ୱପ୍ନକୁ ସତ ହେବାର ଦେଖିଲା, ଆଉ କିଏ ସେ ଦେଖିବା ପୂର୍ବରୁ ଆଖି ବୁଜିଲା। ଦେଶବାସୀଙ୍କ ପାଇଁ ସେ ବଳିଦାନ ସର୍ବଦା ଇତିହାସରେ ଉଲ୍ଲେଖ ହୋଇ ରହିବ। ଆଗାମୀ ପିଢ଼ିକୁ ତାଙ୍କ ବୀରତ୍ୱର ଗାଥା ଶୁଣାଇବା ଆମର କର୍ତ୍ତବ୍ୟ। ପ୍ରତିବର୍ଷ ଏ ଦିନଟି ନିଶ୍ଚିନ୍ତ ଆସିବ। ଆମେ ସମସ୍ତେ ଏକତ୍ରିତ ହୋଇ ଆଜିର ଦିନକୁ ପାଳନ କରିବା ଆଉ ସେ ବୀରଯୋଦ୍ଧାମାନଙ୍କ କାହାଣୀକୁ ମନରେ ସାଉଁଠି ରଖିବା। ଆଜି ଆମେ ସମସ୍ତେ ଶପଥ ନେବା, ଏ ଦେଶର ସେ ବୀରଯୋଦ୍ଧାମାନଙ୍କୁ ସବୁଦିନ ଆମ ହୃଦୟରେ ସମ୍ଭାଳି ରଖିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।